ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ବ୍ୟାସଦେବଙ୍କର ସୁପୁତ୍ର, ପରମ ବିଷ୍ଣୁ ଭକ୍ତ, ମହାମୁନି ବ୍ରହ୍ମର୍ଷି ଶୁକଦେବଙ୍କ ଉପରେ ସମସ୍ତ କାହାଣୀମାନ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଶୁକଦେବ କିଭଳି ଭାବରେ ଜନ୍ମଗ୍ରହଣ କରିଥିଲେ। ହଁ ଆଜ୍ଞା, ସେଇ ହର ପାର୍ବତୀ ବ୍ରହ୍ମଜ୍ଞାନ ବିଷୟରେ ଯେତେବେଳେ ଭୋଳାନାଥ ନୀଳକଣ୍ଠ ଆଶୁତୋଷ ଭଗବାନ ନିଜର ଅର୍ଦ୍ଧାଙ୍ଗିନୀ ପାର୍ବତୀ ମାତାଙ୍କୁ ବ୍ରହ୍ମଜ୍ଞାନ ବିଷୟରେ କହୁଥିଲେ, ଜ୍ଞାନ ପ୍ରଦାନ କରୁଥିଲେ, ସେଇ ନୈମିଷାରଣ୍ୟରେ ଏକ ଚମ୍ପକ ବୃକ୍ଷ ମୂଳରେ ବସି ସୁନ୍ଦର ଭାବରେ କଥୋପକଥନ କରୁଥିଲେ, ସୁନ୍ଦର ଭାବରେ ଭୋଳାନାଥ ପ୍ରଦାନ କରୁଥିଲେ। ପାର୍ବତୀ ମାତା ଶ୍ରବଣ କରୁଥିଲେ, ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ, ଶୟନ କରିଥିଲେ। ଠିକ୍ ଏହି ସମୟରେ ସେଇ ବୃକ୍ଷରେ ମୃତ ଶୁକପକ୍ଷୀ ରହିଥିଲା। ଏହି ବ୍ରହ୍ମଜ୍ଞାନ ଶୁଣିବା ମାତ୍ରକେ ଶ୍ରବଣ କରି କରି ସେଇ ମୃତ ଶୁକ ପକ୍ଷୀ ପୁନର୍ଜୀବିତ ହୋଇଗଲେ। ସେପଟେ ଶଙ୍କର ଭୋଳାନାଥ କହି ଚାଲିଛନ୍ତି, ମାତା ଶୟନ କରିସାରିଛନ୍ତି, ମଝିରେ ମଝିରେ ହୁଁ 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 ଏଇଭଳି ଶୁକ ପକ୍ଷୀଟି ଉଚ୍ଚାରଣ କରୁଥିଲେ, ଯାହାଫଳରେ ଈଶ୍ୱର ଭାବୁଥିଲେ, ହଁ, ଭଲ ଭାବରେ ମୋର ଅର୍ଦ୍ଧାଙ୍ଗିନୀ ଶ୍ରବଣ କରୁଛନ୍ତି। ଯେତେବେଳେ ବ୍ରହ୍ମଜ୍ଞାନର ପରିସମାପ୍ତି ଘଟିଲା, ସେଇ ଈଶ୍ୱର, ସେଇ ଭୋଳାନାଥ, ସେଇ ଆଶୁତୋଷ ଦେଖିଲେ ମୋର ପତ୍ନୀ ତ ଶୟନ କରିସାରିଛନ୍ତି, କିଏ ଏଇ ଅଦ୍ଭୁତମୟ ଜ୍ଞାନ ଶ୍ରବଣ କଲା, ନିଶ୍ଚିତ ଭାବରେ ସଂସାର ପ୍ରତି କ୍ଷତିକାରକ ହେବ। ଦେଖିବାକୁ ପାଇଲେ ଗୋଟିଏ ଶୁକପକ୍ଷୀ ଡାଳରେ ବସିଛନ୍ତି। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ, ନା, ମୁଁ ଏହାକୁ ନିଶ୍ଚିତ ଭାବରେ ବଧ କରିବି, ହତ୍ୟା କରିବି। ଯଦି ଇଏ ଜୀବିତ ରହିବ ନା, ବ୍ରହ୍ମଜ୍ଞାନ ହାସଲ କରିଛି, ନିଶ୍ଚିତ ଭାବରେ ସଂସାର ପ୍ରତି କ୍ଷତିକାରକ ହେବ। ତେଣୁ ମାରିବା ପାଇଁ ଚେଷ୍ଟା କଲେ। ଏଇଭଳି ଭାବରେ ଶଙ୍କର ଭୋଳାନାଥ ଆଗକୁ ଆଗକୁ ଦୌଡ଼ୁଛନ୍ତି। ସେଇ ଶୁକ ପକ୍ଷୀ ଜୀବନ ରକ୍ଷା ପାଇବା ପାଇଁ ପ୍ରବଳ ଜୋରରେ ଅତି ମାତ୍ରାରେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ କ'ଣ ଘଟିବ? ବିଷ୍ଣୁର ମାୟା ଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି। ବ୍ୟାସଦେବଙ୍କର ପତ୍ନୀ ଶ୍ରେୟାବତୀ ସ୍ନାନ କରିବା ପାଇଁ ନଦୀକୁ ଗମନ କରୁଥିଲେ। ସୂକ୍ଷ୍ମ ରୂପ ଧାରଣ କରି, ଅର୍ଥାତ୍ ମଶା ରୂପ ଧାରଣ କରି ଗର୍ଭ ଭିତରକୁ ପାଟି ମାଧ୍ୟମରେ ପ୍ରବେଶ କଲେ। ସେଇ ଶଙ୍କର ନୀଳକଣ୍ଠ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ, ମୁଁ ବଧ କରିବି, ହତ୍ୟା କରିବି। ମାତା ପ୍ରାର୍ଥନା କଲେ, ଆରେ ମୁଁ ଜଣେ ନାରୀ, ନାରୀକୁ ବଧ କରିବା ଠିକ୍ କି? ମୁଁ ସଦାବେଳେ ଆପଣଙ୍କୁ ପୂଜା କରେ, ଆରାଧନା କରେ, ଧ୍ୟାନ କରେ, ବିନା ଦୋଷରେ କ'ଣ ପାଇଁ ମୋତେ ହତ୍ୟା କରିବ ଯେ? ଏଭଳି ଭାବରେ ପ୍ରାର୍ଥନା କଲେ ଯେ ଶଙ୍କର ଭୋଳାନାଥ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ସେ ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। ଇତିମଧ୍ୟରେ ମାତା 12 ବର୍ଷ ଗର୍ଭଧାରଣ କରିଥିଲେ, ଗର୍ଭର କଷ୍ଟ ସହ୍ୟ କରୁଥିଲେ। ସେପଟେ ଭଗବାନଙ୍କର ଅଂଶ ବିଶେଷ ବ୍ୟାସଦେବ ନା, ଆପଣମାନେ ଜାଣିଛନ୍ତି।
ଶଙ୍କର ଭୋଳାନାଥ ଶିବଙ୍କ ନିକଟକୁ ଗଲେ, ପ୍ରାର୍ଥନା କଲେ। କ'ଣ କଲେ? ପ୍ରସବ ପ୍ରକ୍ରିୟା ଆରମ୍ଭ ହେବ, ସେଇ ଗର୍ଭରୁ ସନ୍ତାନ ଧରାପୃଷ୍ଠକୁ ଆଗମନ କରିବେ। ଏସବୁ ବିଷୟରେ ଜାଣିବା ପାଇଁ ବ୍ୟାସଦେବ ଯେତେବେଳେ କୈଳାସପୁରକୁ ଗଲେ, ସେଇ ଶଙ୍କରଙ୍କ କୃପା ହାସଲ କଲେ। ଠିକ୍ ଏହି ସମୟରେ ଭୋଳାନାଥ କ'ଣ କରିବେ? ସେଇ ବଜ୍ର କାଛଟା ପ୍ରଦାନ କଲେ, କଦଳୀ ମାଧ୍ୟମରେ ମାତା ଭକ୍ଷଣ କଲେ ଏବଂ ସେଇ ଗର୍ଭରେ ରହି ଶୁକଦେବ ସେଇ ବସ୍ତ୍ରକୁ ପରିଧାନ କଲେ ଏବଂ ଧରାପୃଷ୍ଠକୁ ଆଗମନ କଲେ। ଏଇଭଳି ଭାବରେ ଶୁକଦେବଙ୍କର ଏ ଧରାପୃଷ୍ଠକୁ ଆଗମନ ହୋଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଭଗବାନ ମୟୂର ପରକୁ ଶିରରେ ଧାରଣ କରନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେଇ ମୟୂର ବୀର୍ଯ୍ୟ ଖଳନ ହୁଏ ଏବଂ ମୟୂରୀ ସେସବୁକୁ ଭକ୍ଷଣ କରେ, ଗର୍ଭଧାରଣ କରେ। ଯେପରି ଅନ୍ୟ ଜୀବଜନ୍ତୁ ନର ନାରୀ କ୍ଷେତ୍ରରେ ରମଣ ପ୍ରକ୍ରିୟା ହୁଏ, ଗର୍ଭ ସଞ୍ଚାର ଘଟେ, ଗର୍ଭଧାରଣ ପ୍ରକ୍ରିୟା ଆରମ୍ଭ ହୁଏ, ବଂଶ ରକ୍ଷା ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ମୟୂରଙ୍କ କ୍ଷେତ୍ରରେ ଏସବୁ ହୁଏ ନା। ଭଗବାନ ସେଇ ମୟୂର ପାଖୁ ଶିରରେ ଧାରଣ କରନ୍ତି, ପରକୁ ଶିରରେ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶୁକଦେବ ଜନ୍ମରୁ ବ୍ରହ୍ମଚାରୀ, ମାୟା ସ୍ପର୍ଶ କରି ନାହିଁ, ବ୍ରହ୍ମଜ୍ଞାନ ହାସଲ କରିଛନ୍ତି। କ'ଣ କରିବେ? ଆଗକୁ ଆଗକୁ ଗମନ କଲେ। ଠିକ୍ ଏହି ସମୟରେ ଅଦ୍ଭୁତମୟ ଘଟଣା ଘଟିଥିଲା। ଦେବକନ୍ୟାଗଣ ସ୍ନାନରତ ରହୁଥିଲେ। ଯେତେବେଳେ ଶୁକଦେବକୁ ଦେଖିଲେ, ସଙ୍କୋଚ ଭାବ ରହିବ କି? କାହିଁକି ନା ଶୁକଦେବଙ୍କ ମନରେ ଇଏ ନାରୀ, ଇଏ ନର, ଇଏ ପୁରୁଷ, ଇଏ ସ୍ତ୍ରୀ, ଏସବୁ ଭାବନା ନଥାଏ। ଜୀବ, କୀଟ, ପତଙ୍ଗ, ପଶୁ, ପକ୍ଷୀ, ନର, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ଭଗବାନଙ୍କର ଅଂଶ ବିଶେଷ ଭାବୁଥିଲେ। କେବଳ ପୁରୁଷୋତ୍ତମ ଭଗବାନ ହିଁ ପୁରୁଷ, ଆଉ ସମସ୍ତେ ନାରୀ। ଗୋଟିଏ ଆତ୍ମାରୁ ଚରାଚର ଜଗତ ସୃଷ୍ଟି ହୋଇଛି। ବ୍ରହ୍ମଜ୍ଞାନ ହାସଲ କରିଛନ୍ତି ନା। ସେଇ ଅପ୍ସରାଗଣ ଆଲିଙ୍ଗନ କଲେ, ପ୍ରଣାମ କଲେ, ଦର୍ଶନ ଦେଲେ ଏବଂ ଶୁକମୁନିଙ୍କୁ ଦର୍ଶନ କରି ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, ଆନନ୍ଦିତ ହୋଇଗଲେ। ଯେତେବେଳେ ବ୍ୟାସଦେବ ପଛରେ ଆସୁଥିଲେ ନା, ରହିଯାଅ ପୁତ୍ର, ପୁତ୍ର ରହିଯାଅ, ପୁତ୍ର ରହିଯାଅ, ଏଇଭଳି ଭାବେ ଚିତ୍କାର କରୁଥିଲେ ନା, କହୁଥିଲେ ନା, ସେଇ ବ୍ୟାସଦେବଙ୍କର ସ୍ୱର ଶୁଣି, କଥା ଶୁଣି ଲଜ୍ଜିତ ହୋଇଗଲେ ଏବଂ ସେଇ ପୁଷ୍କରଣୀ ଜଳ ମଧ୍ୟରେ ପ୍ରବେଶ କଲେ। ବ୍ୟାସଦେବ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏ କି ଅଦ୍ଭୁତମୟ କାର୍ଯ୍ୟ କରୁଛ? ମୋର ପୁତ୍ର ଯୁବକ, ଯୁବକକୁ ଦେଖି ଆଗମନ କଲ, ସଙ୍କୋଚ ଭାବନା ଥିଲା କି ନଥିଲା? ପୁଣି ଆଲିଙ୍ଗନ କଲ, ମିଶିଲ, କଥୋପକଥନ କଲ, ଦର୍ଶନ ଦେଲ। ମୁଁ ଯେତେବେଳେ ଆସିଗଲି କ'ଣ ପାଇଁ ଲଜ୍ଜିତ ଅନୁଭବ କଲ? ସୁନ୍ଦର ଭାବରେ ସେଇ ଦେବକନ୍ୟା ଉତ୍ତର ଦେଲେ, ଆପଣଙ୍କ ପୁଅ ପାଖରେ ମାୟା ନାହିଁ, ଇଏ ସ୍ତ୍ରୀ, ଇଏ ପୁରୁଷ, ଇଏ ଭାବନା ମନରେ ନାହିଁ, ତେଣୁ ଆମ୍ଭେମାନେ ଏଇସବୁ କାର୍ଯ୍ୟ କଲୁ। ପରମ ଜ୍ଞାନୀ ନା। ବ୍ୟାସଦେବ ଆଶ୍ଚର୍ଯ୍ୟ ହୋଇଗଲେ, ବାସ୍ତବରେ ମୋର ପୁତ୍ର ପରମ ଜ୍ଞାନୀ। ଏସବୁ ପ୍ରସଙ୍ଗ ରହିଛି। ପୁଣି ସେଇ ବ୍ୟାସଦେବ ତାଙ୍କର ପୁତ୍ରକୁ ଆଶ୍ରମରେ ରଖିଲେ। ସେଇ ବଦ୍ରିକା ଆଶ୍ରମରେ ରହୁଥିଲେ। ଥରେ ଶୁକମୁନି ପିତାଙ୍କୁ କର୍ମ ଯୋଗ ବିଷୟରେ ପ୍ରଶ୍ନ ପଚାରିଥିଲେ। ଶୁକମୁନିଙ୍କୁ ତାଙ୍କର ପିତା ବ୍ୟାସଦେବ ଶ୍ରେଷ୍ଠ କର୍ମଯୋଗୀ ଜନକ ନିକଟକୁ ପଠାଇଥିଲେ, ଯାଅ, ସେଇ ରାଜାଙ୍କ ଠାରୁ କର୍ମଯୋଗ ବିଷୟରେ ଜ୍ଞାନ ହାସଲ କରିପାରିବ। ଯେତେବେଳେ ଶୁକମୁନି ଜନକପୁରରେ ପହଞ୍ଚିଗଲେ, ଏସବୁ କଥା ଜନକ ରାଜା ଭଲ ଭାବରେ ଜାଣିଥିଲେ। ସେଇ ଦ୍ୱାରପାଳ ଶୁକଦେବଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ଅନେକ ସମୟ ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇଥିଲେ। ତାପରେ ସେଇ ଦ୍ୱାରପାଳ ଭିତରକୁ ପ୍ରବେଶ କରିବାର ଅନୁମତି ପ୍ରଦାନ କରିଥିଲେ। ପୁଣି ଅନେକ ଲୋକ ସେଇ ସ୍ଥାନରେ ରହିଥାନ୍ତି, କର୍ମଚାରୀଗଣ ରହିଥିଲେ, କେହି ବି କଥୋପକଥନ କରୁନଥିଲେ, କ'ଣ ପାଇଁ ଆସିଛ, କ'ଣ କାମ ପଚାରୁନଥିଲେ। ପୁଣି ଦାଣ୍ଡରେ କିଛି ସମୟ ଠିଆ ହେବା ପାଇଁ ପଡ଼ିଥିଲା। ପୁଣି ଆଉ ଜଣେ କର୍ମଚାରୀ ଡାକିଲେ, ଆସନ୍ତୁ, କ'ଣ ପାଇଁ ଏତେ ସମୟ ଠିଆ ହେଇଛ? ଏହି କୋଠରୀ ମଧ୍ୟରେ ଚୌକି ରହିଛି, ସେଇ ସ୍ଥାନରେ ବସି ରୁହନ୍ତୁ। କିଛି ସମୟ ବସିଲେ। ପୁଣି ଜଣେ କର୍ମଚାରୀ ଆଉ ଜଣେ କର୍ମଚାରୀ ଡାକିଲେ ଏବଂ କିଛି ସମୟ କଥୋପକଥନ କଲେ, ଗୋଟିଏ କୋଠରୀ ପ୍ରଦାନ କଲେ। ତାପରେ ମହାମନ୍ତ୍ରୀ ଶୁକଦେବଙ୍କ ନିକଟକୁ ଆସିଲେ। ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରାଗଲା, ସୁନ୍ଦର ଭାବରେ ଖାଦ୍ୟ ପ୍ରଦାନ କରାଗଲା, ଭୋଗ ସାମଗ୍ରୀ ପ୍ରଦାନ କରାଗଲା। 2-3 ଦିନ ସେଇ ସ୍ଥାନରେ ରହିଲେ। ଶେଷରେ ଶୁକମୁନି ଯେତେବେଳେ ଜନକ ରାଜାଙ୍କୁ ସାକ୍ଷାତ କଲେ, ଜନକ ରାଜା କହିଲେ, ତୁମର ଜ୍ଞାନ ହୋଇସାରିଛି, କର୍ମଯୋଗ ବିଷୟରେ ମୁଁ ଜ୍ଞାନ ପ୍ରଦାନ କରିସାରିଛି, ଏବେ ପିତାଙ୍କ ନିକଟକୁ ପ୍ରତ୍ୟାଗମନ କର। ଶୁକମୁନି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଆପଣ ତ ମୋତେ କିଛି ବି ଜ୍ଞାନ ପ୍ରଦାନ କରିନାହାନ୍ତି, କିଛି ବି କହିନାହାନ୍ତି, କେତେବେଳେ କହିଲେ? ଠିକ୍ ସେହି ସମୟରେ ଶୁକମୁନି ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ କିଛି ବି ଆପଣଙ୍କ ପାଖରୁ ଶିଖିନାହିଁ, ଆପଣଙ୍କ ସହିତ ପ୍ରଥମ ଥର ମୋର ସାକ୍ଷାତ ହେଲା, କିଭଳି ଭାବରେ ଆପଣ କହୁଛନ୍ତି ମୁଁ ଜ୍ଞାନ ହାସଲ କରିସାରିଛି? ଜନକ ରାଜା ହସି ହସି କହିଲେ, ମୁଁ ଏସବୁ ରଚନା କରିଥିଲି, ଦ୍ୱାରପାଳ ମାଧ୍ୟମରେ ଆପଣଙ୍କୁ ଅଟକିଥିଲି, ପୁଣି କର୍ମଚାରୀ ମାଧ୍ୟମରେ ଉଚିତ ସମ୍ମାନ ପ୍ରଦାନ କରିନଥିଲି, ପୁଣି ଶେଷରେ ମହାମନ୍ତ୍ରୀ ମାଧ୍ୟମରେ ଭୋଗ ସାମଗ୍ରୀ ପ୍ରଦାନ କରିଥିଲି, ଅତି ଆନନ୍ଦରେ ସୁଖରେ ଅତିବାହିତ କରିଥିଲ, ଶେଷରେ ମୋତେ ଦର୍ଶନ କଲ। ଅର୍ଥାତ୍ ନିନ୍ଦା ପ୍ରଶଂସା ଠାରୁ ଯିଏ ଉର୍ଦ୍ଧ୍ୱରେ ରହେ, ଦ୍ୱନ୍ଦ୍ୱମୁକ୍ତ ଭାବରେ ଯିଏ ଉର୍ଦ୍ଧ୍ୱରେ ରହେ, ସହନଶୀଳତା ଗୁଣକୁ ଯିଏ ଧାରଣ କରେ, ଅନ୍ୟ ପାଇଁ ଯିଏ ବଞ୍ଚେ, କର୍ତ୍ତବ୍ୟ କର୍ମ ଯିଏ କରେ, ସୁଖ ଦୁଃଖ ଠାରୁ ଉର୍ଦ୍ଧ୍ୱରେ ଯିଏ ରହେ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିଥାଏ, ତମ ଗୁଣକୁ ଯିଏ ଧାରଣ କରିନଥାଏ, ତ୍ରିଗୁଣରୁ ଯିଏ ଭଲ ଭାବରେ ବଶୀଭୂତ କରିପାରେ, ଜାଣିପାରେ, ଧର୍ମ ଅଧର୍ମ ବିଷୟରେ ଯିଏ ଭଲ ଭାବରେ ଚିନ୍ତନ କରିପାରେ, ବୁଝିପାରେ, ସେ ହିଁ ଶ୍ରେଷ୍ଠ କର୍ମଯୋଗୀ। ଏସବୁ ବିଷୟରେ ମୁଁ ପରୀକ୍ଷା କଲି, ପରୀକ୍ଷାରେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେଲ। ଆଉ କ'ଣ ଶିକ୍ଷା ଆବଶ୍ୟକତା ରହିଛି? ଶୁକମୁନି ଅତି ଆନନ୍ଦରେ ଅତି ଖୁସି ହୋଇ ସେ ସ୍ଥାନରୁ ପ୍ରତ୍ୟାଗମନ କଲେ। ଏଇସବୁ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଭାଗବତ ଉପରେ ଆଲୋଚନା କରିବା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଭାଗବତ ଶ୍ରବଣ କରି କେଉଁମାନେ ମୁକ୍ତି ପାଇଥିଲେ। ଅନେକ କାହାଣୀ ରହିଛି। ସେଇ ଭକ୍ତି ତାଙ୍କର ଦାସୀ ମୁକ୍ତି ଜ୍ଞାନ ବୈରାଗ୍ୟ ପୃଥିବୀ ଲୋକକୁ ଆସିଥିଲେ। ସେଇ ଭକ୍ତି ନାରଦକୁ କହୁଛନ୍ତି, ମୁଁ ପରବ୍ରହ୍ମ ବିଷ୍ଣୁଙ୍କୁ ପୂଜା କଲି, ସେବା କଲି। ଭଗବାନ ମୋ ଉପରେ କୃପାବୃଷ୍ଟି ପ୍ରଦାନ କରିଥିଲେ, କହିଥିଲେ ଯାଅ ମର୍ତ୍ତ୍ୟପୁରକୁ ଗମନ କର, ଭ୍ରମଣ କର। ଏଇଭଳି ଭାବରେ 3 ଯୁଗ ମୁଁ ଭ୍ରମଣ କଲି। ଯେତେବେଳେ କଳି ଆଗମନ କଲା, ଲୋକମାନେ ତମ ଗୁଣକୁ ଧାରଣ କଲେ। ଅହିଂସା ଆଚରଣ କରିବେ କି ହିଂସା ଆଚରଣ କଲେ, ଅପହରଣ କରିବା, କପଟ କରିବା, ଛଳନା କରିବା, ଆତତାୟୀ କର୍ମରେ ଲିପ୍ତ ରହିବା, ଏସବୁ କାର୍ଯ୍ୟରେ ଲିପ୍ତ ରହିଲେ। ତେଣୁ କେହି ବି ମୁକ୍ତି ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଯାହାଫଳରେ ଭଗବାନ ତାଙ୍କ କଥାରେ ମୁଁ ମୁକ୍ତିକୁ ବିଦାୟ ଦେଲି। ମୁକ୍ତି ଆଉ ରହିଲେ ନାହିଁ ନା, କେହି ବି ମୁକ୍ତି ଚାହୁଁନାହାନ୍ତି। ମୁକ୍ତି କିଭଳି ଭାବରେ କଳିଯୁଗରେ ତିଷ୍ଠି ରହିବେ? ତେଣୁ ମୁକ୍ତି ସ୍ୱଧାମକୁ ପ୍ରତ୍ୟାଗମନ କଲା। ସେଇ ଭକ୍ତି କହୁଛନ୍ତି, ମୁଁ ଅନେକ ତୀର୍ଥମୟ ସ୍ଥାନରେ ଭ୍ରମଣ କଲି। ଭ୍ରମଣ କଲି ନା, କଳିର ପ୍ରଭାବରେ ମୋର ସୌନ୍ଦର୍ଯ୍ୟ ନଷ୍ଟ ହୋଇଗଲା। ପୁଣି ଗୋଦାବରୀ, କାଶୀ, ହରିଦ୍ୱାର, କୁରୁକ୍ଷେତ୍ର ବିଭିନ୍ନ ତୀର୍ଥମୟ ସ୍ଥାନରେ ଭ୍ରମଣ କଲି। ଯେତେବେଳେ ମୁଁ ବୃନ୍ଦାବନରେ ପ୍ରବେଶ କଲି ନା, ମୁଁ ପୂର୍ବରୁ ଯେଉଁ ସ୍ଥାନରେ ଭ୍ରମଣ କରୁଥିଲି, ଭାରତବର୍ଷରେ ବିଭିନ୍ନ ତୀର୍ଥ ସ୍ଥାନରେ ଭ୍ରମଣ କରୁଥିଲି, ମୋର ରମଣୀୟ ଚେହେରା ନଷ୍ଟ ହେଲା। ମୁଁ ବୃଦ୍ଧା ରୂପ ଧାରଣ କରିଥିଲି। କିନ୍ତୁ ବୃନ୍ଦାବନ ପବିତ୍ରମୟ ସ୍ଥାନରେ ପ୍ରବେଶ କଲି, ମୁଁ ରମଣୀୟା ନାରୀ ରୂପରେ ରୂପାନ୍ତରିତ ହେଲି, ସୌନ୍ଦର୍ଯ୍ୟ ହାସଲ କଲି। କିନ୍ତୁ ମୋର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ ଚେତାଶୂନ୍ୟ ରହିଛନ୍ତି। ହେ ନାରଦ ମୁନି, କୃପା କରନ୍ତୁ, ଚେଷ୍ଟା କରନ୍ତୁ, କ'ଣ କଲେ ଏମାନେ ଜାଗ୍ରତ ହେବେ, ଚେତନା ଜାଗ୍ରତ ହେବ। ନାରଦ ମୁନି ବହୁତ ଚେଷ୍ଟା କଲେ, ଅନେକ ମୁନି ଋଷି ବହୁତ ଚେଷ୍ଟା କଲେ। କାହିଁକି ନା ଏଇ ଭକ୍ତି କାନ୍ଦୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଏମାନେ ତ ମହାତ୍ମା ନା, ଧର୍ମାତ୍ମା ନା, ପରର ଦୁଃଖ ସହ୍ୟ କରିବେ କି? ନିଶ୍ଚିତ ଭାବରେ ମୋଚନ କରିବା ପାଇଁ ଚେଷ୍ଟା କରିବେ। ଚେଷ୍ଟା କଲେ, ଅସଫଳ ହେଲେ। ପୁଣି ନାରଦ ମୁନି କ'ଣ କଲେ? ସୁନ୍ଦର ଭାବରେ କହୁଛନ୍ତି, କାଳର ପ୍ରଭାବରେ ଶେଷନାଗ ମଧ୍ୟ ପୃଥିବୀକୁ ବହନ କରିବା ପାଇଁ ଅସମର୍ଥ ହେଉଛନ୍ତି, ଅର୍ଥାତ୍ ପାପର ଭାରା ବଢ଼ିଯାଉଛି। ତେଣୁ କଳିର ପ୍ରଭାବରେ ଧର୍ମ ନଷ୍ଟ ହେଉଛି, ସଦ୍ଗୁଣ ବିଲୋପ ହେଉଛି, ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ିଯାଉଛି। ଠିକ୍ ଅଛି, ଚେଷ୍ଟା କରିବା। ସେଇ ନାରଦ ମୁନି ବେଦଧ୍ୱନି କଲେ, ମନ୍ତ୍ର ପାଠ କଲେ, ଗୀତା ପଠନ କଲେ, କିଛି ମାତ୍ରାରେ ଜାଗ୍ରତ ହେଲେ। ସେଇ ଦୁଇ ପୁତ୍ରଙ୍କର ବାଳ ସମ୍ପୂର୍ଣ୍ଣ ପାଚି ଯାଇଥିଲା, ବୁଢ଼ା ଜରା ଅବସ୍ଥା, ବାର୍ଦ୍ଧକ୍ୟ ଗ୍ରାସ କରିଥିଲା। ତେଣୁ କ'ଣ କରିବେ? ତାପରେ ଚତୁର୍କୁମାର ସାକ୍ଷାତ ହୋଇଗଲା। ସେଇ ଚତୁର୍କୁମାର ମାଧ୍ୟମରେ ନାରଦ ମୁନି କ'ଣ କରିବେ? ସମସ୍ତ କଥା କହିଲେ ସୁନ୍ଦର ଭାବରେ। ଚତୁର୍କୁମାର କହୁଛନ୍ତି, ସିଂହ ଗର୍ଜନ ଯେତେବେଳେ କରେ ନା, ମେଣ୍ଢା ପଲ ତିଷ୍ଠି ରହିପାରେ କି? ନିଶ୍ଚିତ ଭାବରେ ଭାଗବତ ଶ୍ରବଣ କର, ସମସ୍ତ କଳିର ତମ ଗୁଣ ଅଧର୍ମ ନାଶ ହେବ। ସେହି ସ୍ଥାନରେ ଯେତେବେଳେ ଭାଗବତ ପଠନ କରାଗଲା, ଧୀରେ ଧୀରେ ଚେତନା ଜାଗ୍ରତ ହେଲା। ଏଇସବୁ ପ୍ରସଙ୍ଗ ରହିଛି। ଆଉ ଗୋଟିଏ କାହାଣୀ ରହିଛି, ସଂକ୍ଷେପରେ କହିବା। ସେଇ ଆତ୍ମଦେବ ସତ୍ୱଗୁଣଧାରୀ ବ୍ରାହ୍ମଣ ଥିଲେ, ପରମ ବିଷ୍ଣୁ ଭକ୍ତ ଥିଲେ, ଧନୀ ଥିଲେ, କୌଣସି ସନ୍ତାନ ନଥିଲା। ମନ ଦୁଃଖ କଲେ। ମୁନି ଋଷିଙ୍କ ନିକଟକୁ ସାକ୍ଷାତ କଲେ, ସମସ୍ତ କଥା କହିଲେ। ମୁନିକୁ କହିଲେ, ହେ ମହାତ୍ମା, ଆପଣ ସିଦ୍ଧି ହାସଲ କରିଛନ୍ତି, କୃପା କରି ମୋର ବଂଶ ରକ୍ଷା କରନ୍ତୁ। ଯଦି ନ କରିବେ, ମୁଁ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବି। ସେଇ ମହାତ୍ମା ଗଣନା କଲେ, ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ତୁମର ସନ୍ତାନ ହେବ ନାହିଁ। ଯେତେବେଳେ ସେଇ ଆତ୍ମଦେବ ଦୁଃଖ ପ୍ରକାଶ କଲେ, କାନ୍ଦିବାକୁ ଲାଗିଲେ, ସେଇ ମହାତ୍ମା କୃପା କଲେ, ଅଦ୍ଭୁତମୟ ଫଳ ପ୍ରଦାନ କଲେ। ନିଅ, ତୁମର ପତ୍ନୀକୁ ଏଇ ଫଳକୁ ପ୍ରଦାନ କରିବ, ଭକ୍ଷଣ କରିବ, ନିଶ୍ଚିତ ଭାବରେ ସୁସନ୍ତାନ ଜନ୍ମଗ୍ରହଣ କରିବେ, ଧରାପୃଷ୍ଠକୁ ଆଗମନ କରିବ। ଏଇସବୁ କଥା କହିଲେ ନା, ଅତି ମାତ୍ରାରେ ପ୍ରସନ୍ନ ହୋଇ ଆତ୍ମଦେବ ଦେଲେ ଏବଂ ପତ୍ନୀକୁ କହିଲେ, ନୀତି ନିୟମରେ ଚାଲିବ, ସତ୍ୱଗୁଣକୁ ଧାରଣ କରିବ, ଭଗବାନଙ୍କୁ ପୂଜା ଆରାଧନା କରିବ। ମୁଁ କିଛି ସମୟ ପାଇଁ, କିଛି ଦିନ ପାଇଁ ତପ କରିବା ପାଇଁ ଯାଉଛି। ଏସବୁ କଥା କହି ଆତ୍ମଦେବ ନିଜର ଗୃହରୁ ବିଦାୟ ନେଲେ। କିଛି ଦିନ ପାଇଁ ନେଲେ ନା। ତାଙ୍କର ପତ୍ନୀ ତମ ଗୁଣକୁ ଧାରଣ କରନ୍ତି, ଠିକ୍ ଆତ୍ମଦେବଙ୍କର ବିପରୀତ ଗୁଣକୁ ଧାରଣ କରିଥିଲେ। କ'ଣ କରିବେ? ଆରେ କିଏ ଗର୍ଭ ଧାରଣ କରିବ, କିଏ ତ କଷ୍ଟ ସହ୍ୟ କରିବ, ଦରକାର କ'ଣ? ଆରେ ମୁଁ ତ ଭଲରେ ରହିଛି, ସ୍ୱାଦିଷ୍ଟ ଖାଦ୍ୟ ଭକ୍ଷଣ କରୁଛି, ଆନନ୍ଦରେ ରହୁଛି, ଏସବୁ ମୋର ଆବଶ୍ୟକତା ନାହିଁ। ତେଣୁ କ'ଣ କଲେ? ନିଜର ସାନ ଭଉଣୀ ସହିତ କଥୋପକଥନ କଲେ। ସାନ ଭଉଣୀ କହୁଛନ୍ତି, ଆରେ ମୁଁ ତ ଗର୍ଭ ଧାରଣ କରିଛି, ଠିକ୍ ଅଛି ଅପା, ମୋତେ କିଛି ଧନ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ମୋର ଯଦି ପୁତ୍ର ସନ୍ତାନ ହେବ ନା, ତୁମକୁ ଅର୍ପଣ କରିବି, ପ୍ରଦାନ କରିବି। ସେଇ ଧୁନ୍ଦୁଲି ଖୁସି ହୋଇଗଲେ। ନିଜର ଭଉଣୀଙ୍କ କଥାରେ ସେଇ ଫଳକୁ ଗାଈକୁ ପ୍ରଦାନ କଲେ। ଗାଈ ଥିଲା ନା, ଭଉଣୀ କହୁଥିଲେ ଗାଈକୁ ପ୍ରଦାନ କର, ଦେଖାଯାଉ କ'ଣ ଅଲୌକିକ ଘଟଣା ଘଟୁଛି। ଯେତେବେଳେ ସେଇ ଗାଈ ସେଇ ଧେନୁ ଭକ୍ଷଣ କଲେ, ଅଦ୍ଭୁତମୟ ସନ୍ତାନ ପ୍ରସବ ପ୍ରକ୍ରିୟା ଆରମ୍ଭ ହୋଇଗଲା, ଜନ୍ମଗ୍ରହଣ ହୋଇଥିଲା। ତାଙ୍କର ନାମ ଗୋକର୍ଣ୍ଣ। ମନୁଷ୍ୟ ପରି ଦେଖାଯାଉଥିଲେ, କିନ୍ତୁ ଗାଈ ଗୋରୁ ଯେଭଳି କର୍ଣ୍ଣ ରହିଥାଏ, ସେଇ ଅଦ୍ଭୁତମୟ କର୍ଣ୍ଣ ଧାରଣ କରୁଥିଲେ। ତାଙ୍କର ନାମ ଗୋକର୍ଣ୍ଣ। ସେପଟେ ଧୁନ୍ଧୁକାରୀଙ୍କର ଭଗିନୀ ତମ ଗୁଣକୁ ଧାରଣ କରିଥିଲେ, ଦୁଷ୍ଟ ପ୍ରକୃତି ସନ୍ତାନ ଜନ୍ମଗ୍ରହଣ ହୋଇଥିଲା, ନିଜର ବଡ଼ ଭଉଣୀକି ପ୍ରଦାନ କରିଥିଲେ। ତାଙ୍କର ନାମ ଧୁନ୍ଧୁକାରୀ। ତମ ଗୁଣକୁ ଧାରଣ କରନ୍ତି, ଚୋରି କରିବା, ହିଂସା ଆଚରଣ କରିବା, ଅନ୍ୟକୁ କଷ୍ଟ ଦେବା, ଏସବୁ କାର୍ଯ୍ୟରେ ଲିପ୍ତ ରହିଲେ। ଗୋକର୍ଣ୍ଣ ସାନ ଭାଇ ନିକଟରେ ତିଷ୍ଠି ପାରିନଥିଲେ, ଆଶ୍ରମକୁ ପ୍ରତ୍ୟାଗମନ କଲେ, ସାଧୁ ସଙ୍ଗ କଲେ। ପୁଣି ତାଙ୍କର ପିତା ଅତି ଦୁଃଖ କଲେ, ଆରେ ଇଏ କିଭଳି ଭାବରେ ଏ ସମାଜରେ ତିଷ୍ଠିବ, ଏତେ ଦୁଷ୍ଟ ତମ ଗୁଣକୁ ଧାରଣ କରିଛି, ଅଧର୍ମ ମାର୍ଗରେ ଚାଲୁଛି, ମୁଁ ଏହା ପାଖରେ ତିଷ୍ଠି ପାରିବି ନାହିଁ। ଗୋକର୍ଣ୍ଣ ସୁନ୍ଦର ଭାବରେ ଆତ୍ମଦେବକୁ କହିଲେ, ବାପା ଆପଣ ବଣକୁ ଯାଆନ୍ତୁ, କଠୋର ତପ କରନ୍ତୁ, ଭଗବାନଙ୍କୁ ଆରାଧନା କରନ୍ତୁ, କ'ଣ ପାଇଁ ସଂସାରମୁଖୀ ହେଉଛ? ସଂସାର ଦୁଃଖମୟ, ଭୋଗ ବିଳାସରେ ବୁଡ଼ି ରହିଲେ ଫାଇଦା କ'ଣ? ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ପାଇଁ ସଦାବେଳେ ଚେଷ୍ଟା କରିବା ଦରକାର, ସତ୍ୱଗୁଣକୁ ଧାରଣ କରିବା ଦରକାର, ଈଶ୍ୱରଙ୍କ ଠାରେ ସବୁକିଛି ସମର୍ପଣ କରିବା ଦରକାର। ଏଇସବୁ କଥା ଯେତେବେଳେ କହିଲେ ନା, ସେଇ ପୁତ୍ରଙ୍କ କଥାରେ ଆତ୍ମଦେବ ବଣକୁ ଗଲେ। ଘରେ କିଏ ରହିଲେ? ସେଇ ଧୁନ୍ଦୁଲି ଧୁନ୍ଧୁକାରୀ ରହିଲେ। ତମ ଗୁଣକୁ ଧାରଣ କରିଛନ୍ତି, ଦୁଷ୍ଟ ବାଳକ ନା, ଅତି ମାତ୍ରାରେ ମାଙ୍କୁ ବାଡ଼ଉଥିଲେ, କଷ୍ଟ ଦେଉଥିଲେ। ସେପଟେ ମଦ୍ୟପାନ କରିବା, ନିଶାସକ୍ତ ଭାବରେ ସମୟ ଅତିବାହିତ କରିବା, ବେଶ୍ୟାଳୟକୁ ଗମନ କରିବା, 5 ଜଣ ବେଶ୍ୟା ସହିତ ସମ୍ପର୍କ ସ୍ଥାପନ କଲେ। ସେମାନଙ୍କୁ ଖୁସି ପ୍ରଦାନ କରିବା ପାଇଁ ଅନେକ ଧନ ସମ୍ପତ୍ତି ରତ୍ନ ପ୍ରଦାନ କରୁଥିଲେ। ଥରେ ରାଜ ଦରବାରରେ ଅନେକ ରତ୍ନ ଚୋରି କରି ସେଇ ବେଶ୍ୟାମାନଙ୍କୁ ପ୍ରଦାନ କଲେ। ବେଶ୍ୟାମାନେ ଭୟଭୀତ ହୋଇଗଲେ, ଆରେ ଇଏ ତ ରାଣୀଙ୍କର ରତ୍ନ ହାସଲ କରିଛି, ଚୋରି କରିଛି, ଧରା ପଡ଼ିଗଲେ ନିଶ୍ଚିତ ଭାବରେ ରାଜା ଆମ୍ଭମାନଙ୍କୁ ଦଣ୍ଡ ଦେବେ। ଅତି ନିର୍ମମ ଭାବରେ, ନିଷ୍ଠୁର ଭାବରେ ବଧ କରିଥିଲେ। କୁକର୍ମ କରିଥିଲେ, ପ୍ରେତଯୋନି ହାସଲ କରିଥିଲେ, ମୁକ୍ତି ପାଇନଥିଲେ। ଏଭଳି ଭାବରେ ତାଙ୍କର ଭାଇ ଗୋକର୍ଣ୍ଣଙ୍କ ଆଶ୍ରମରେ କେତେବେଳେ କୁକୁର ରୂପରେ, ଘୋଡ଼ା ରୂପରେ, ବିଭିନ୍ନ ପ୍ରକାର ଜୀବଜନ୍ତୁ ରୂପରେ ଆସୁଥିଲେ, ଚିତ୍କାର କରୁଥିଲେ। ଥରେ ଗୋକର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ତୁମେ କିଏ, କ'ଣ ପାଇଁ ଏଭଳି କାନ୍ଦୁଛ, ଅଟ୍ଟହାସ୍ୟ କରୁଛ, ବିଭିନ୍ନ ରୂପ ଧାରଣ କରି ଆଶ୍ରମ ନିକଟରେ ଆଗମନ କରୁଛ? ସୁନ୍ଦର ଭାବରେ ସେଇ ଧୁନ୍ଧୁକାରୀ କହିଲେ, ମୁଁ ତୁମର ଭାଇ, ମୁଁ ପ୍ରେତ ଯୋନି ପାଇଛି, କୁକର୍ମରେ ଲିପ୍ତ ରହିଥିବା ହେତୁ ମୁଁ ପ୍ରେତ ଯୋନି ପାଇଛି, କୃପା କରି ମୋତେ ମୁକ୍ତି ପ୍ରଦାନ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଆରାଧନା କଲେ ସେଇ ଗୋକର୍ଣ୍ଣ। ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ କହିଥିଲେ, ଭାଗବତ ପରାୟଣ କର, ନିଶ୍ଚିତ ଭାବରେ ତୁମର ସାନ ଭାଇ ମୁକ୍ତି ପାଇବେ। ତାହା ହିଁ ଘଟିଥିଲା। 7 ଦିନ ଭାଗବତ ଶ୍ରବଣ କରିଥିଲେ। ଗୋଟିଏ ବାଉଁଶ ରହିଥିଲା, ସେ ବାଉଁଶ ପବରେ ଆଶ୍ରୟ ନେଲେ। ନୀତିଦିନ କ'ଣ ଘଟିବ? ଗୋଟିଏ ପରେ ଗୋଟିଏ ଦିନ ଅତିବାହିତ ହେଲା ନା, ଗୋଟିଏ ଗୋଟିଏ ଗଣ୍ଠି ଫୁଟିଲା। ଯେଉଁଦିନ ଭାଗବତ ପରାୟଣ ପରିସମାପ୍ତି ଘଟିଲା, ଶେଷ ହେଲା, ସେଇ ଦିନରେ ମୁକ୍ତି ପାଇଲେ, ସ୍ୱଧାମକୁ ଅର୍ଥାତ୍ ବୈକୁଣ୍ଠପୁରକୁ ଗମନ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ପରୀକ୍ଷିତ ମହାରାଜଙ୍କର ପ୍ରସଙ୍ଗ ରହିଛି। ଶମୀକ ମୁନିଙ୍କ ସୁପୁତ୍ର ଶୃଙ୍ଗୀ ଅଭିଶାପ ଦେଇଥିଲେ, 7 ଦିନ ମଧ୍ୟରେ ତକ୍ଷକ ଦଂଶନ କରିବ, ମୃତ୍ୟୁବରଣ କରିବ। ସେଇ ବ୍ରହ୍ମଶାପରୁ ମୁକ୍ତି ପାଇବା ପାଇଁ ସାଧୁ ସନ୍ଥ ଆଶ୍ରୟ ନେଇଥିଲେ। ସୁନ୍ଦର ଭାବରେ ସାଧୁ ସନ୍ଥଙ୍କର ଆଶ୍ରୟ ନେଇଥିଲେ ନା, ସୁନ୍ଦର ଭାବରେ ସେଇ ଗଙ୍ଗା ନଦୀ କୂଳରେ ଭାଗବତ ଶ୍ରବଣ କରିଥିଲେ, 7 ଦିନ ଶ୍ରବଣ କରିଥିଲେ। ମନକୁ ପ୍ରଶ୍ନ ଆସେ, ଭୃଗୁ ଥିଲେ, ଅଙ୍ଗିରା ଥିଲେ, ଦୁର୍ବାସା ଥିଲେ, ବଶିଷ୍ଠ ଥିଲେ, ଚୈବନ ଥିଲେ, ଅତ୍ରି ଥିଲେ, ଦେବଳ, ସୁବାହୁ, ଗୌତମ, ନବମୁନି, ପୂର୍ବ, ନାରଦ, ବ୍ୟାସ, ଏମାନେ ସମସ୍ତେ ଥିଲେ ଅବଧୂତ ବେଶରେ ଶୁକମୁନି। କ'ଣ ପାଇଁ ଭାଗବତ ପଠନ କରିଥିଲେ? କାହିଁକି ନା ବୟସରେ ବଡ଼ ସାନ ମପାଯାଏ ନା, ଜ୍ଞାନରେ ଶୁକଦେବ ଅଧିକ ଜ୍ଞାନ ହାସଲ କରିଥିଲେ, ବ୍ରହ୍ମଜ୍ଞାନ ହାସଲ କରିଥିଲେ। ଅବଧୂତ ବେଶରେ ପରୀକ୍ଷିତ ମହାରାଜଙ୍କୁ ଭାଗବତ ଶ୍ରବଣ କରିଥିଲେ, କରାଇଥିଲେ ନା। ଆପଣମାନେ ଜାଣିଛନ୍ତି ସେଇ ବ୍ରହ୍ମାସ୍ତ୍ର ଠାରୁ କିଭଳି ଭାବରେ ରକ୍ଷା ପାଇଥିଲେ ପରୀକ୍ଷିତ। ଭାଗବତ ଶ୍ରବଣ କଲେ କ'ଣ ଉପକାର ହୋଇଥାଏ, ଭଗବାନଙ୍କର ଗୁଣ ଲୀଳା ବିଭୂତି ସୃଷ୍ଟି କିଭଳି ଭାବରେ ରଚନା ହୋଇଥିଲା, ଦୁଷ୍ଟମାନଙ୍କୁ କିଭଳି ଭାବରେ ସଂହାର କରାଯାଇଥିଲା, ମଧୁ କୈଟଭ, ହିରଣ୍ୟାକ୍ଷ ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ, କଂସ, ପୁଣି ପୁତନା ଠାରୁ କେଶୀ ପର୍ଯ୍ୟନ୍ତ ଗୋପପୁରରେ ଭଗବାନ ସଂହାର କରିଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ ବଂଶକୁ ସଂହାର କରିଥିଲେ, ଅନେକ ଅସୁରମାନଙ୍କୁ ସଂହାର କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ବ୍ରହ୍ମଦେବ ସୃଷ୍ଟି କିଭଳି ଭାବରେ ରଚନା କରିଥିଲେ, ପୁଣି ସିଦ୍ଧି କପିଳ ମୁନି ମାଧ୍ୟମରେ ତତ୍ତ୍ୱଜ୍ଞାନ ପ୍ରସାର ହୋଇଥିଲା। ଯମ ବିଷୟରେ, ନର୍କଦଣ୍ଡ ବିଷୟରେ, ନାମର ମହିମା ବିଷୟରେ, ପାପୀ କିଭଳି ଭାବରେ ଧରାପୃଷ୍ଠରୁ ମୁକ୍ତି ପାଆନ୍ତି, ଭବସାଗରରୁ ଉଦ୍ଧାର ପାଆନ୍ତି, ଅଜାମିଳ ପ୍ରସଙ୍ଗ ରହିଛି। ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରି, ଏସବୁ କଥା ରହିଛି ନା। ପୁଣି ଗଜେନ୍ଦ୍ର କିଭଳି ଭାବରେ ସ୍ତୁତି କରିଥିଲେ, ମୋହିନୀ ଅବତାର ଧାରଣ କରି ଦେବତାମାନଙ୍କୁ କିଭଳି ଭାବରେ ଅମୃତ ପାନ କରାଇଥିଲେ, ଚନ୍ଦ୍ରବଂଶ ବିଷୟରେ, ସୂର୍ଯ୍ୟବଂଶ ବିଷୟରେ, ପୁଣି ଯେ ମୋର ଭକ୍ତକୁ ପୀଡ଼ନ୍ତି ମୋ ଚକ୍ର ତେଜେ ସେ ପଡ଼ନ୍ତି। ଦୁର୍ବାସା ମୁନି କ'ଣ କଲେ? ବିଷ୍ଣୁ ଭକ୍ତ ଅମ୍ବରୀଶଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ମୁକ୍ତି କିଭଳି ଭାବରେ ମିଳିବ, ଏକାଦଶ ସ୍କନ୍ଦ ତତ୍ତ୍ୱ ନିରୂପଣ କିଭଳି ଭାବରେ ନବମୁନି ବିଷୟରେ ଆଲୋଚନା କରାଗଲା, ଅବଧୂତ ଯଦୁରାଜନ ବିଷୟରେ ପ୍ରସଙ୍ଗ ରହିଛି। ପୁଣି ଭଗବାନ କହୁଛନ୍ତି ସୁନ୍ଦର ଭାବରେ ସେଇ ଉଦ୍ଧବଙ୍କୁ ଜ୍ଞାନ ପ୍ରଦାନ କରିଥିଲେ, ଜ୍ଞାନ ଯୁଗ, ଭକ୍ତି ଯୁଗ ଏସବୁ ସୁନ୍ଦର ଭାବରେ ପ୍ରଦାନ କରିଥିଲେ। ଏସବୁ ବିଷୟ ଶୁଣି ଶୁଣି କ'ଣ ଘଟିବ? ଏ ଜୀବ ଉଦ୍ଧାର ପାଇପାରିବ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ନୀତିଦିନ ଆମେ ଭାଗବତ ଶ୍ରବଣ କରିବା ଦରକାର। ଶୁକମୁନି ସୁନ୍ଦର ଭାବରେ ଆମମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ଭାଗବତ ଶ୍ରବଣ କରି କରି ଯଦି ବା ତକ୍ଷକ ଦଂଶନ କରିଥିଲା, ପରୀକ୍ଷିତ ମହାରାଜ ମୁକ୍ତି ପାଇଥିଲେ, ବୈକୁଣ୍ଠପୁରକୁ ଗମନ କରିଥିଲେ। ଏଇସବୁ କଥା ରହିଛି ନା। ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ତାହା ହିଁ ସତ୍ୟ କଥା। ପାପ ମୋଚନ ଘଟିବ, ଜନ୍ମ ଜନ୍ମାନ୍ତରର ପାପ ମୋଚନ ଘଟିବ, ତ୍ରିତାପରୁ ଏ ଜୀବ ଉଦ୍ଧାର ପାଇବ, ପୁଣ୍ୟ ହାସଲ କରିବ, ସତ୍ୱଗୁଣକୁ ଧାରଣ କରିବ, ଭଗବାନଙ୍କର କୃପା ହାସଲ କରିବ, ଭବସାଗରରୁ ଉଦ୍ଧାର ପାଇପାରିବ। ଏଇସବୁ ବିଷୟବସ୍ତୁ ରହିଛି। ସେଇଥିପାଇଁ ଭାଗବତରେ ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ନିଗମ କଳ୍ପତରୌ ଗଳିତಂ ଫଳಂ ଶୁକମୁଖାଦ୍ମୃତ ଦ୍ରବ୍ୟଂ ସଂଯୁକ୍ତಂ ପିବତ ଭାଗବତಂ ରସମାଳୟଂ ମହୁରହୁ ରାଶିକା ଭୁବି ଭାବୁକ। ଅର୍ଥାତ୍ ଯଦି ବା ସେଇ ବ୍ୟାସଦେବ 8ଟି ପୁରାଣ 4 ଲକ୍ଷ ଶ୍ଲୋକ ମାଧ୍ୟମରେ ରଚନା କରିଥିଲେ, କିନ୍ତୁ ସେଇ ଶୁକ ପକ୍ଷୀ ଅମୃତ ପ୍ରଦାନ କରିଛନ୍ତି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦେୟಂ ପର ଉପକାରାୟ ପୁଣ୍ୟାୟ ପାପାତ୍ ପର ପୀଡ଼ନମ୍। ବୃକ୍ଷ ରହିଲା, ପତ୍ର ରହିଲା, ଡାଳ ରହିଲା, ଫଳ ଭାଗବତ ରୂପକ ଅମୃତ ଫଳ ଫଳିଲା। ଶୁକ ପକ୍ଷୀ ଅର୍ଥାତ୍ ସେଇ ଫଳର ଅମୃତ ରସ ପ୍ରଦାନ କଲା କିଏ? ଶୁକ ପକ୍ଷୀ। ଯେପରି ଫଳ ବୃକ୍ଷରେ ଧାରଣ କରିଥିଲା, ବୃକ୍ଷ ଧାରଣ କରିଥିଲା ନା, ଜୀବ ଯଦି ସେଇ ଫଳକୁ ଭକ୍ଷଣ କରେ ମିଠା ଲାଗୁଛି, ଆନନ୍ଦିତ ହୁଏ, ଖୁସି ହୁଏ। ଠିକ୍ ସେଇଭଳି ଭାବରେ ଏଇ ଭାଗବତ ରୂପକ ଫଳରେ ଶୁକ ହିଁ ଅମୃତ ପ୍ରଦାନ କରିଥିଲା। ତେଣୁ ଯିଏ ବି ସେଇ ଅମୃତ ଶ୍ରବଣ କରିବ, ପାନ କରିବ, ନିଶ୍ଚିତ ଭାବରେ ତାର କଲ୍ୟାଣ ଘଟିବ। ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।